ନମସ୍କାର ଦର୍ଶକ ବନ୍ଧୁ, ମୋର ଚ୍ୟାନେଲ୍ ରେସିପି ଟିକିନିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ କଖାରୁ ଫୁଲର ପିଠଉ କରି ଦେଖେଇବି। ଏବେ କଖାରୁ ଫୁଲ ଆମେ ଆସନ୍ତୁ ଆମ ବଗିଚାରୁ ତୋଳି ଆଣିବା। ଦେଖନ୍ତୁ କେତେ ସୁନ୍ଦର ଫ୍ରେଶ୍ ଫ୍ରେଶ୍ ଫୁଲ ହେଇଛି। ଏଇ ଫୁଲକୁ ଦେଖିଲେ ଆପଣମାନଙ୍କୁ ଇଚ୍ଛା ହେଉନି ଖାଇବା ପାଇଁ? ଏବେ ତ ମୁଁ ସବୁ ଫୁଲ ତୋଳି ଆଣିଲି। ଏବେ ଚାଲନ୍ତୁ ଏଇ ଫୁଲ ଗୁଡ଼ିକୁ ଆମେ କେମିତି ବାଛିବା ଜାଣିନେବା। ଏଇ ଫୁଲ ଭିତରେ ଥିବା କେଶରକୁ ଆମେ କାଢ଼ି ଫିଙ୍ଗିଦେବା। ଏ କେଶରକୁ ଆମେ ୟୁଜ୍ କରିବାନି। ଏବେ ଏଇ ଡେମ୍ଫଟାକୁ ମଧ୍ୟ ଭଲ ଭାବରେ ବାଛି ନେବା। ଏହିପରି ଭାବରେ ଆମେ ସବୁ ଫୁଲକୁ ବାଛିବା। ଏବେ ତ ଆପଣ ଜାଣିଗଲେ କେମିତି ବଛା ହୁଏ। ଏଇ ଫୁଲକୁ ଭଲ ଭାବରେ ଧୋଇ ରଖିବା। ଏବେ ଦେଖନ୍ତୁ, ଏ ବାଉଲରେ ମୁଁ ଚାଉଳକୁ ଭଲ ଭାବରେ ବତୁରେଇ ଧୋଇ ଆଣିଛି। 4ରୁ 5 ଘଣ୍ଟା ବତୁରେଇ ରଖିଥିଲି, ଭଲ ଭାବରେ ଧୋଇ ସଫା କରି ଆଣିଛି। ଏଇ ଚାଉଳକୁ ଅଳ୍ପ କିଛି ଆମେ ବ୍ଲେଣ୍ଡିଂ ଜାର୍ରେ ରଖିନେବା। ଏଥିରେ ଆମେ କଟା ପିଆଜ ପକାଇବା। ପିଆଜର ପରିମାଣ ଆପଣଙ୍କୁ ଯେତିକି ଇଚ୍ଛା ଆପଣ ପକାଇ ପାରିବେ। ଅତି ବେଶୀରେ 2ଟି ପିଆଜ, ଏଇ ଏତିକି ପରିମାଣ ଗୋଟେ ବାଉଲ ଚାଉଳ ପାଇଁ 2ଟି ପିଆଜର ଆବଶ୍ୟକତା। 1 ଇଞ୍ଚର ଅଦାର ଆବଶ୍ୟକତା ଅଛି, ଆମେ ଅଦା ପକାଇ ନେବା। ମୁଁ ଏଠି ଅଦାକୁ ଧୋଇ ଭଲ ଭାବରେ କାଟି ରଖିଛି। ଆପଣଙ୍କୁ ଯେତିକି ରାଗ ଦରକାର ସେତିକି କଞ୍ଚା ଲଙ୍କା ଆପଣ ନେଇପାରିବେ। ଏବେ ୟାକୁ ଫାଇନ୍ ପେଷ୍ଟ କରିନେବା। ଦେଖନ୍ତୁ, ଭଲ ଭାବରେ ପେଷ୍ଟ ତ ହେଇଗଲାଣି। ୟାକୁ ଅନ୍ୟ ଏକ ପାତ୍ରକୁ କାଢ଼ି ନେବା। ଏବେ ସେଇ ବ୍ଲେଣ୍ଡିଂ ଜାର୍ରେ ବାକି ଚାଉଳ ତକ ଆମେ ଫାଇନ୍ ପେଷ୍ଟ କରି ଆଣିବା। ସବୁକୁ ଏକାଠି କରି ରଖିନେବା। ଏବେ ଏଇ ପିଠଉରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, ଆବଶ୍ୟକ ଅନୁସାରେ ହଳଦୀ ପକାଇବା, ଆଉ ଟିକେ ଆମେ ଲଙ୍କା ପାଉଡ଼ର ପକାଇ ନେବା, କାରଣ ରାଗ ଟିକେ କମ୍ ଅଛି ଆଉ କଲର୍ ପାଇଁ ଆମେ ଟିକେ ଲଙ୍କା ପାଉଡ଼ର ପକାଇ ନେଉଛେ। ଏଇ ଲଙ୍କା ପାଉଡ଼ର ଆପଣଙ୍କ ଇଚ୍ଛା ହେଲେ ପକାଇବେ, ଅଦରୱାଇଜ୍ ସ୍କିପ୍ ମଧ୍ୟ କରିପାରିବେ। ଏହାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରି ସାଇଡ଼ରେ ରଖିନେବା। ଏବେ ଦେଖନ୍ତୁ, କଖାରୁ ଫୁଲକୁ ତ ମୁଁ ଭଲ ଭାବରେ ଧୋଇ ରଖିଛି। ଏଇ ଫୁଲରୁ ଭଲ ଭାବରେ ପାଣି ମଧ୍ୟ ଛାଡ଼ି ଯାଇଛି। ଏଇ ଡେମ୍ଫ ଗୁଡ଼ିକୁ ଆମେ ଏମିତି ୟୁଜ୍ କରିପାରିବାନି, ୟାକୁ ଛୋଟ ଛୋଟ କରି ସରୁ ସରୁ କାଟି ରଖିବା, ଯାହାଦ୍ୱାରା ଆମକୁ ପିଠଉ କରିବାରେ କୌଣସି ଅସୁବିଧା ହେବ ନାହିଁ। ଏବେ ମୋର ତାୱା ଗରମ ହେଇଗଲାଣି, ଆସନ୍ତୁ ପିଠଉ ତିଆରି କରିବା। ଏଇ ଫୁଲକୁ ଆମେ ଧୋଇ ରଖିଥିଲେ, ଗୋଟେ ପରେ ଗୋଟେ ଫୁଲକୁ ଆମେ ପିଠଉରେ ବୁଡ଼େଇ ତାୱାରେ ପକାଇ ନେବା। ଏଇଭଳି ଭାବରେ ଆମେ ତାୱାରେ ଗୋଟେ ପରେ ଗୋଟେ ପିଠଉ ପକାଇବା। ପକାଇ ସାରିଲା ପରେ ତା ଚାରିପଟେ ଅଳ୍ପ ଟିକେ ତେଲ ବୁଲେଇ ନେବା। ଆପଣ ମୋର ଏଇ ରେସିପି ଦେଖିଲା ପରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମତାମତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଏବେ ତ ଗୋଟେ ସାଇଡ଼୍ ହେଇଗଲାଣି, ଆମେ ଏଇ ପିଠଉକୁ ଲେଉଟେଇ ନେବା। ଗୋଟେ ପଟ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆମେ ପିଠଉକୁ ଲେଉଟେଇବା। ଦୁଇ ପଟ ଏହିପରି ଭାବରେ ହେଲା ପରେ ଆମେ ଜାଣିବା ଯେ ଆମର ପିଠଉଟି ଭଲ ଭାବରେ ହେଇଯାଇଛି। ଆକୁ ପ୍ଲେଟ୍ରେ କାଢ଼ି ନେବା। ଏଇଭଳି ଆମେ ସବୁ ପିଠଉକୁ ତିଆରି କରିନେବା। ଏବେ ତ ସବୁ ପିଠଉ କରିନେଲି, ବାକି ରହିଲା ଡେମ୍ଫ କଥା। ତାର ଯେଉଁ ଆମେ ସରୁ ସରୁ କାଟି ରଖିଥିଲେ ଡେମ୍ଫକୁ ଆଉ ଅଳ୍ପ ଟିକେ ପିଠଉ ଅଛି, ତା ଦେହରେ ମିଶାଇ ଦେବା, ଯାହାଦ୍ୱାରା ଆମର ପିଠଉରେ ଭଲ ଭାବରେ ମିକ୍ସ ହେଇଯିବ। ଏବେ ଏହାକୁ ଆମେ ତାୱାରେ ପକାଇ ନେବା, ପତଳା ବରା ପରି କରିନେବା। ଏବେ ଏଥିରେ ମଧ୍ୟ ଆମେ ଗୋଟେ ଚାମଚ ତେଲ ବୁଲେଇ ନେବା। ଗୋଟେ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ପୁଣି ଲେଉଟେଇ ଦେବା। ଏଇ ଡେମ୍ଫର ପିଠଉକୁ ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ଏବେ ଆସନ୍ତୁ ଆମେ ପ୍ଲେଟ୍ରେ ସଜେଇ ନେବା। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିପାରିବ। ମୋର ଏଇ ଭିଡ଼ିଓ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। Thanks for watching.